ବୋଲ ଶ୍ରୀ ଜୟଦେବ ମହାରାଜ କି ଯିଏ ଭକ୍ତ କବି, ମାନେ ଭକ୍ତ କବି ପୁଣି ସିଏ ଭକ୍ତ କବି ଜୟଦେବ।
ଜୟ।
ଛଳୟସି ବିକ୍ରମନେ ବଳି ମଦ୍ଭୁତ ବାମନ ଛଳୟସି ବିକ୍ରମନେ। ତେଣୁ ବଳିକୁ ନିଜେ ଭଗବାନ କ'ଣ କଲେ? ଛଳନା କଲେ। ବଳି ପାଖରେ ପହଞ୍ଚିଲେ। ବାମନ ଗୋଟେ ସୁନ୍ଦର ବେଶ ଧରି ଯାଇ ପହଞ୍ଚନ୍ତି ବଳି ମହାରାଜଙ୍କ ପାଖରେ ଏବଂ ଏତେ ସୁନ୍ଦର ବେଶ ଧରି ବାମନ ପହଞ୍ଚିଗଲେ, ଏତେ ସୁନ୍ଦର ରୂପ ଧରିକି ଭଗବାନ ବାମନ ପହଞ୍ଚିଗଲେ ଯେ ରତ୍ନମାଳା ବାମନଙ୍କୁ ରୂପ ଧରି ଟିକେ ବାମନଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରିଛନ୍ତି। ହେ ବାମନ, ହେ ପ୍ରଭୁ, ହେ ବ୍ରହ୍ମରାଶି, ହେ ଭଗବାନ, ମୁଁ ଟିକେ ଚାହୁଁଛି ଆପଣଙ୍କୁ ସ୍ତନପାନ କରିବା ପାଇଁ, ତେଣୁ ଆପଣ ଯାହା କରିବେ, ଆପଣ ମୋତେ ଯାହା କୃପା କରିବେ। ତେଣୁ ପ୍ରଭୁ ତାଙ୍କର କଥାକୁ ଜାଣି ମନେ ମନେ ଅନୁମୋଦନ କଲେ ଯେ ତା ଅନ୍ତରରେ ମାତୃଶୀଳ ଥାଇ ମଧ୍ୟ ତାକୁ ପୂତନା ରାକ୍ଷସୀ କରି ଜନ୍ମ ଦେବି, ତା ସ୍ତନରେ ସେ ବିଷ ପୂରେଇକି ଧରିକି ଆଣିବ ଏବଂ ମୋର ସିଏ ମୋତେ ମାରିବାକୁ ସେ ଆସିବ, କିନ୍ତୁ ମାରିପାରିବ ନାହିଁ, ବରଂ ମୋଠୁ ସେ ଦିବ୍ୟଗତି ପାଇକିରି ଯିବ। ତେଣୁ ଇଏ ହେଉଛି ପୂତନା ରାକ୍ଷସୀ। 7 ଦିନରେ ମାଇଲେ ପୂତନା, ସାର ନାମ ଅଟଇ ବଜ୍ରସେନା। ତେଣୁ 7 ଦିନରେ ଭଗବାନ କ'ଣ କଲେ? ପୂତନା ନାମ ମଧ୍ୟ ରାକ୍ଷସୀକୁ ଦିବ୍ୟଗତି ପ୍ରଦାନ କଲେ। କେମିତି ଦିବ୍ୟଗତି ପ୍ରଦାନ କଲେ ସେ କଥା ଅତି ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି। କ'ଣ କହୁଛନ୍ତି? କେଡ଼େ ଛନ୍ଦ ଜାଣେ ଲୋ ସହି ସେ ନନ୍ଦ ରାଜାର, ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି,
କେଡ଼େ ଛନ୍ଦ ଜାଣେ ଲୋ ସହି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ଟିକି ପିଲା ବୋଲି ଯାହାକୁ କହନ୍ତି, ଟିକି ପିଲା ବୋଲି ଯାହାକୁ କହନ୍ତି, ଚିରି ପକାଇଲା, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ଆହା।
କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତେଣୁ କେଡ଼େ ଛନ୍ଦ ଜାଣିଲ ସହି, ସେ ତ ନନ୍ଦ ରାଜାର ଟିକେ ପିଲାଟି, ନନ୍ଦ ରାଜାର ଟିକେ ପିଲା ଭଗବାନ କୃଷ୍ଣଚନ୍ଦ୍ର।
ଜୟ।
ଏତେ ଛୋଟ ପିଲା, ପୁଣି ଭଗବାନଙ୍କୁ ବି ତ ଛୋଟ ପିଲା ହେ ପ୍ରଭୁ କହିପାରିବା ନାହିଁ, କ୍ଷମା କରିବ। କିନ୍ତୁ ଆମମାନଙ୍କ ଦୃଷ୍ଟିକୋଣରୁ ଆମେମାନେ ଯେହେତୁ ସାଧାରଣ ଲୋକ, ତେଣୁ ଆମେ ସେମିତି କହିବା ଯେ ପ୍ରଭୁ ଯିଏକି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଟିକେ ପିଲା ହେଇଛନ୍ତି, ଏତେ ଟିକେ ପିଲା ହେଇକି ସେ ପୁଣି ଏମିତି ରାକ୍ଷସମାନଙ୍କୁ ଦିବ୍ୟଗତି ପ୍ରଦାନ କରିପାରିଲେ କେମିତି? ନା ଭଗବାନ ଚାହିଁଲେ ତାହା କରିପାରନ୍ତି। କାରଣ ଭଗବାନ ଚାହିଁଲେ ସମ୍ଭବକୁ ଅସମ୍ଭବ ମଧ୍ୟ କରିପାରନ୍ତି, ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରନ୍ତି। ତାର ଉଦାହରଣ କେମିତି? ଏଇ ଅଧମ ନିଜ ପ୍ରତ୍ୟକ୍ଷଦର୍ଶୀ, ଏ ଅଧମ ନିଜେ ପ୍ରତ୍ୟକ୍ଷଦର୍ଶୀ। ଭଗବାନ କ'ଣ କରିପାରନ୍ତି କେମିତି? ମେ ମାସ ବୋଧହୁଏ 17 ତାରିଖର ଘଟଣା, 2022 ମସିହା ମେ ମାସ 17 ତାରିଖ ଆମର ଗସ୍ତ ଥାଏ ପରମ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ସହିତ, ରାଧାବଲ୍ଲଭ ମଠ ମହନ୍ତ ମହାରାଜଙ୍କ ସହିତ ଗସ୍ତ ଥାଏ ନେପାଳ। ଆମେ ନେପାଳକୁ ଯିବୁ। ତେଣୁ ବଡ଼ ମଜାଦାର କଥା ମଧ୍ୟ ଇଏ, ନେପାଳ ଆମେ ବାହାରିବୁ, ପଶୁପତିନାଥଙ୍କ ପାଖରେ ବାବାଙ୍କର ଜଗନ୍ନାଥ ପାଞ୍ଚରାତ୍ର ପ୍ରବଚନ କାର୍ଯ୍ୟକ୍ରମ ଥାଏ। ଆମେ ବାହାରିଲୁ ଫ୍ଲାଇଟ୍ରେ ଏବଂ ସେଦିନ ବାବାଙ୍କ କୃପାରୁ ମଧ୍ୟ ପ୍ରଥମେ ଆମେ ଫ୍ଲାଇଟ୍ରେ ବସିଛୁ ସେଇଦିନ। ଠିକ୍ ଯେତେବେଳେ ଏୟାରପୋର୍ଟରେ ଯାଇ ପହଞ୍ଚିଲୁ, ଆମର ଖୁସି କଲେ ଯାହେଲେ ପ୍ରଥମେ ଗୋଟେ ଫ୍ଲାଇଟ୍ରେ ବସିବୁ ନା। ସେତେବେଳେ ଆମେ କହୁଛୁ, ମାନେ ଆହୁରି ବର୍ଷକ ତଳର କଥା, ଆଉ ସେତେବେଳେ ତ ଆପଣମାନେ ସମସ୍ତେ ମୋତେ ବହୁତ ଭଲ ଭାବରେ ସବୁ ଜାଣିଥିଲେ। ଆପଣଙ୍କ ସହିତ ଅନେକ ମିଶିଛି, ବହୁତ ଭାଇମାନେ ସବୁ ଅଛନ୍ତି, ଅନେକ ମିଶିଛି, ଅନେକ କୋଳରେ ଶୋଇଛି, ଅନେକଙ୍କ ସହିତ ବହୁତ ଭଲ କଥା ହେଇଛି, ଅନେକଙ୍କ ସହିତ ବହୁତ ମଜା କରିଛି। ବହୁତ ଗୁରୁ ଭାଇମାନେ ଏଠି ଅଛନ୍ତି ମୋ ପାଖରେ, ମୋ ସାମ୍ନା ନିଜେ ଅଛନ୍ତି। ବାବା ବି ମୋ ସହିତ କେମିତି ମଜା କରନ୍ତି, ପ୍ରାୟ ଗୁରୁ ଭାଇ ସବୁ ପ୍ରତ୍ୟକ୍ଷଦର୍ଶୀ। ବାବା ମୋ ସହିତ କେମିତି ମଜା କରନ୍ତି, କେମିତି ହସ କଥା ମୋତେ ବାବା କୁହନ୍ତି, ଆପଣମାନେ ସବୁ ପ୍ରତ୍ୟକ୍ଷଦର୍ଶୀ। ତେଣୁ ଯାଇଥାଏ ବାବା ଯେ ହସେଇ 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 ମୋତେ ନାକେଦମ କରିଦେଉଥିଲେ।
ତେଣୁ ପୁରା ଏୟାରପୋର୍ଟକୁ ଯିବା ସହିତ ବସିବା, କାରଣ ଆମେ ସେଠି ତା ପୂର୍ବରୁ ଯାଇକି ଏଣ୍ଟ୍ରି ଘଣ୍ଟା ପୂର୍ବରୁ ଏଣ୍ଟ୍ରି ହେବ, ତେଣୁ ସେଠି ବସିଲା ବେଳକୁ ବୋରିଂ ପ୍ରବଳ ଲାଗିବ। ତେଣୁ ବାବା ତ ପୁରା ମୋତେ ହସେଇବେ ପୁରା। ବାବା ଯେତେବେଳେ ମୋତେ ଦେଖିଲା ମାନେ ହସେଇବାଟା ପୁରା ଗ୍ୟାରେଣ୍ଟି, ହସେଇ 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 ନାକେ ଦମ କରିଦେବେ ପୁରା। ମାନେ ଠିକ୍ ତାଙ୍କୁ ଦର୍ଶନ କରିଛି ତ ଯିବା ପର୍ଯ୍ୟନ୍ତ ଖାଲି ହସ କଥା ଚାଲିଛି, କମେଡ଼ି ଚାଲିଛି ଆମ ଦୁଇ ଜଣଙ୍କ ଭିତରେ। ରାମକୃଷ୍ଣ ମହାରାଜ ମଧ୍ୟ ମଝିରେ ମଝିରେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଆମେ ସମସ୍ତେ ହସୁଛୁ। ଆଉ କଟକର ଗୋଟେ ପିଲା ଯାଇଥାନ୍ତି, ଜଣେ ଭାଇ ଯାଇଥାନ୍ତି, ଡମ୍ବୁରୁ ଭାଇନା ମଧ୍ୟ କଟକ ଜଣେ ପିଲା ଯାଇଥାନ୍ତି। ଆମେ ରାମକୃଷ୍ଣ ମହାରାଜ, ଆମ ବାପା ଆଉ ବାବା, ଆମେ ସମସ୍ତେ ଯାଇଥାଉ। ସେଠିକି ଯାଇ ଭୁବନେଶ୍ୱର ଏୟାରପୋର୍ଟରେ ଆରାମସେ ଖସି ହସି ଖୁସିକି ପୁରା ଗଲୁ। ଆଉ ସେ ଫ୍ଲାଇଟ୍ ଭିତରେ ବାବା ପୁରା ଅନେକ ମଜା କଥା ମୋତେ କହି କହି ପୁରା ଯେମିତି ମାନେ ସମୟ ଜଣା ପଡ଼ିଲାନି, ସମୟ କେମିତି କ'ଣ ପଳେଇଲା ଜଣା ପଡ଼ିଲାନି। ଆମେ ଠିକ୍ ଦିଲ୍ଲୀରେ ପହଞ୍ଚୁ ତ ଏପଟେ ରାମକୃଷ୍ଣ ମହାରାଜ ତାଙ୍କ ମଠରୁ ମାନେ ରୋଷେଇ କରିକି ଧରିକି ଆସିଛନ୍ତି ଖାଇବା ପାଇଁ। ଆଉ ଖାଇବା ଚିନ୍ତା ନାହିଁ, ବାହାରୁ ତ ଆମେ ବାବାଜୀ ମାନେ କେହି ତ ଖାଇବେନି ବାହାରୁ। ଇଏ ସବୁ ମଠରୁ ତାଙ୍କ ରୋଷେଇ, ମଠ ରୋଷେଇ ସବୁ ଖାଇବା ଆସି ପହଞ୍ଚିଛି। ଆମେ ସମସ୍ତେ ମିଶି ମଠ ରୋଷେଇ ଖାଇବୁ। ହଉ ଠିକ୍ ଅଛି, ରୋଷେଇ ଖାଇବୁ କ'ଣ, ତା ପୂର୍ବରୁ ଯାଇକି ଆମେ ଚିନ୍ତା କଲୁ ଦେଖିବା ବୁଝିଦେବା କେତେବେଳେ କ'ଣ ଏଣ୍ଟ୍ରି ଅଛି, ବୁଝିଦେବା ଯାଇକି। ବୁଝିଲା ବେଳକୁ ଆଉ ଟିକେ ଡେରି ଅଛି। ହଉ ଠିକ୍ ଅଛି, ଚାଲ ଆମେ ଆରାମସେ ଖାଇଦେବା, ତାପରେ ଯିବା ବ୍ୟବସ୍ଥା କରିବା, ଆମେ ତ ଶୀଘ୍ର ପହଞ୍ଚି ଯାଇଛେ, ଚାଲ। ପୁରା ଆମେ ଖାଇ ଦେଇଛୁ। ଖାଇସାରିଲା ପରେ ଯେତେବେଳେ ଆମେ ପହଞ୍ଚିଲୁ ଏୟାରପୋର୍ଟରେ, ସେଇଠି ବୋର୍ଡ଼ିଂ ପାସ୍ ସମସ୍ତଙ୍କ, ବୋର୍ଡ଼ିଂ ସମସ୍ତଙ୍କର ହେଲା, ଏକା ଆମକୁ ଛାଡ଼ିକି। କ'ଣ ପାଇଁ ନା ନେପାଳ ଯିବୁ ନା, ଗୋଟେ ବାହାର ଦେଶକୁ ଯିବୁ ନା। ତେଣୁ ସେତେବେଳେ କୋଭିଡ଼ କଟକଣା ବିଶେଷ କରି ନଥିଲେ ବି ସେତେବେଳେ କୋଭିଡ଼ ସାର୍ଟିଫିକେଟ୍ ଦରକାର ହେଉଥିଲା। ତେଣୁ ଆମେ ତ ଡବଲ ଡୋଜ୍ ଟୀକା କ'ଣ ସିଙ୍ଗିଲ୍ ବି ଟୀକା ଆମେ ଗୋଟିଏ ଟୀକା ବି ଆମେ ନେଇନୁ, ଡବଲ ଡୋଜ୍ ତ ଦୂରର କଥା, ମାନେ ଗୋଟେ ବି ଟୀକା ଆମେ ଆମର ସେତେବେଳେ ଛୋଟ ପିଲାଙ୍କୁ ବି ଦିଆ ହେଉନଥିଲା ଟୀକା, ତାର ବ୍ୟବସ୍ଥା ନଥିଲା। ତେଣୁ କ'ଣ କରିବା ଆମେ ଚିନ୍ତା କଲୁ, ୟାଙ୍କର ସମସ୍ତଙ୍କ ଡବଲ ଡୋଜ୍ ଟୀକା, ଇଏ ବାପା ଏପରିକି ବାପାଙ୍କର ମଧ୍ୟ ଟୀକା। ଏଠି ବାପାଙ୍କର ବୋର୍ଡ଼ିଂ ହେଇଛି। ମୁଁ କହିଲି ବାପା କ'ଣ ତୁମେ ଛାଡ଼ିକି ମୋତେ ପଳେଇବ ନେପାଳ, ମୁଁ ଏଠି କ'ଣ କରୁଥିବି? ମୁଁ କହିଲି ବାପା କାଳେ ମୋତେ ଛାଡ଼ିକି ପଳେଇବେ କି? ନା ନା ତୁ ଚିନ୍ତା କରନା, ଆମେ ଦିଲ୍ଲୀରେ ଏଠି ରହିବା, ଆମର ଗୁରୁ ଭାଇ ଏଠି ଅଛନ୍ତି, ତାଙ୍କ ଘରେ ରହିବା। ବାବୁଲି ଭାଇ ସେଠି ଦିଲ୍ଲୀରେ ଆମର ବାବୁଲି ଭାଇ ନାମ ଜଣେ ଗୁରୁ ଭାଇ ଅଛନ୍ତି, ସେଇଠି ବାବୁଲି ଭାଇଙ୍କ ଘରେ ରହିବା, ଆଉ ତୋର କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ଅନେକ ଗୁରୁ ଭାଇ ଦିଲ୍ଲୀରେ ମଧ୍ୟ ଆମର ଅନେକ ଗୁରୁ ଭାଇ, ବହୁତ ପରିଚିତ ଗୁରୁ ଭାଇ ମାନେ ଦିଲ୍ଲୀରେ ଅଛନ୍ତି, ବାବା ଗୁରୁଦେବଙ୍କର ଭକ୍ତମାନେ ସମସ୍ତେ ଅଛନ୍ତି ଦିଲ୍ଲୀରେ। ତେଣୁ ଦିଲ୍ଲୀ ରହିବା ପାଇଁ କିଛି ଅସୁବିଧା ନାହିଁ, ଆରାମସେ ଦିଲ୍ଲୀରେ ଆମେ ରହିବୁ। ଗୁରୁ ଭାଇଙ୍କ ଘର ପ୍ରବଳ ଘର ନା, ଯାହା ଘରେ ଚାହିଁଲୁ ତା ଘରେ ଭାଇ ମୁଁ ଯାଉଛି, ସବୁ ସମସ୍ତେ କିଏ ମନା କରିକି ମୁଁ ଗଲେ କି ଘରେ ମୋତେ ମନା କରିବି, ବାବା ଆପଣ ଆସୁଛନ୍ତି ଆଉ କ'ଣ ବଡ଼ କଥା। ତେଣୁ ଇଏ ସବୁ ମୋତେ କିଛି ଲାଗୁନଥାଏ, ତଥାପି ଯାହେଲେ ଗୋଟେ ନେପାଳ ଗୋଟେ ବାହାର ଦେଶକୁ ପ୍ରଥମେ ଯିବି, ମାନେ ଦିଲ୍ଲୀରେ ଆସି ନ ପହଞ୍ଚୁ ମୋତେ ଗୋଟେ ଏମିତିଆ ଧକ୍କା ଠାକୁର ଚାପୁଡ଼ା ମାରୁଛନ୍ତି, ମୋ ମନ ଦୁଃଖ ପ୍ରବଳ ହେଇଗଲା। ମୁଁ କହିଲି କ'ଣ କରିବି, ହଉ ଠିକ୍ ଅଛି। ସେଇଠି ବାବୁଲି ଭାଇ ଗୋଟେ ସୁନ୍ଦର ବ୍ୟବସ୍ଥା କରିଦେଲେ, କହିଲେ ଆଉ ମୁଁ ଆପଣଙ୍କୁ ବାବା ଘରକୁ ନେଇଯିବି, ଘରେ ଆମେ ଆପଣ ରହିବେ, ଏଇଠି 5 ଦିନ ହେଇଥାନ୍ତା, 5 ଦିନ ଆମ ଘରେ ରହିଯିବେ। ପୁଣି ତାପରେ ବାବାଙ୍କର କାର୍ଯ୍ୟକ୍ରମ ଅଛି ଦିଲ୍ଲୀ ହାଉସ୍ ଜଗନ୍ନାଥ ମନ୍ଦିରରେ, ଏଇଠି 5 ଦିନ 10 ଦିନ ଆମ ଘରେ ରହିବେ, ଆଉ କ'ଣ ଆଉ ବଢ଼ିଆ ହେଲା। ଆଉ ଏଠୁ ମୁଁ କହିଲି ହଉ ଠିକ୍ ଅଛି, ତଥାପି ଟିକେ ମନ ଦୁଃଖ ଥାଏ, ଦିଲ୍ଲୀରେ ତ ରହିବି କିନ୍ତୁ ବାହାରକୁ ଗୋଟେ ଯିବି ତାହେଲେ ଗୋଟେ କ'ଣ ମନଟା ଭଲ ଲାଗିବ ନା, ଯିବି ନା ଗୋଟେ କେମିତି କ'ଣ ହେବ। ସେ ପୁଣି ଫୋନ୍ କରିକି ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ମୋ ପାଇଁ କରିଦେଲେ, ମାନେ ଗୋଟେ ଟେଷ୍ଟ ଏମିତି ଗୋଟେ ମିଛ, ମାନେ ମୁଁ ସେଠି କିଛି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମୋ ଦେହରେ କିଛି ଫଡ଼ାଇନି, ଏମିତି ଗୋଟେ ମିଛ କଥାକୁ ସେ ଗୋଟେ କରିକି କ'ଣ ଗୋଟେ ପଠେଇଦେଲେ, ମୁଁ ତାଙ୍କୁ ଦେଖେଇଦେଲି, ମୋତେ ସେ ନେଇଗଲେ। ଯାଉ ଦିଲ୍ଲୀରେ ଭଲ କିଛି କିଛି ବେଶୀ ମୋତେ କଷ୍ଟ ହେଇନଥିଲା, ଆରାମସେ ମୁଁ ଯାଇଥିଲି। କିନ୍ତୁ ଯେଉଁଦିନ ଫେରିଲା ସମୟ ଯେଉଁଦିନ ହେଇଛି ମୋର, ସେଇଦିନ ତ ମୁଣ୍ଡ ଖରାପ ହେଇଗଲା। ଆଉ କ'ଣ ଇଏ ତ ଆମ ନିଜ ଦେଶ କଥା, ଦିଲ୍ଲୀରେ ଅନେକ ଗୁରୁ ଭାଇ ଅଛନ୍ତି, ମାନେ ମୋର ଚିନ୍ତା ନାହିଁ, କିଛି ନହେଲେ ରହିବି। ଆଚ୍ଛା ସେଠି ମୋର କିଏ ଚିହ୍ନା ଅଛନ୍ତି, ଏଠି ମୁଁ କାହା ଘରେ ରହିବି? ଫେରିଲା ବେଳକୁ ସେଇ ଅସୁବିଧା ପୁଣି କ'ଣ, ମୁଁ ଭାବିଛି କ'ଣ ଆଉ ଭାରି ଚାଲାକ ନା ବୁଦ୍ଧିଆ ପିଲା ନା, ମୁଁ ଭାରି ବୁଦ୍ଧିଆ ପିଲା, ମୁଁ କହିଛି ନାଇଁ ୟାକୁ ଦେଖେଇଦେବି, ୟାକୁ ଦେଖିକି ପୁଣି ପଳେଇ ଆସିବି ଆଉ କ'ଣ। ତେଣୁ ଦେଖିଲା ବେଳକୁ ସେଟା ପୁଣି ଇନଭାଲିଡ଼, ମାନେ ତାର ଆଉ ଭ୍ୟାଲିଡ଼ି ନାହିଁ, 3 ଦିନ ପାଇଁ ଥିଲା, ତା ଆଉ ନାହିଁ, 5 ଦିନ ସରିଲାଣି, ଆସିକି 6 ଦିନ କି ପଡ଼ିଛି, ତାର ଆଉ ନାହିଁ। ତେଣୁ କ'ଣ କରିବୁ କ'ଣ କରିବୁ ଚିନ୍ତା କଲୁ। ବାବା ମୋତେ କହିଛନ୍ତି ବୃନ୍ଦାବନ ଯିବା, ବାବା ମୋତେ କହିଛନ୍ତି ସେଇଠି ଦିଲ୍ଲୀରେ ରହିବା କାହିଁ ରହିବା, ତାପରଦିନ ପ୍ରୋଗ୍ରାମ୍ ଥାଏ, ଆମେ ବୃନ୍ଦାବନ ପଳେଇବା, ରାତିରେ ବୃନ୍ଦାବନ ଯାଇକି ରହିକି ଆସିବା। ହଉ ଠିକ୍ ଅଛି, ବ୍ରଜକୁ ଯିବା, ମୁଁ ତ ଯିବି ବୃନ୍ଦାବନ, ମୋର ମନ ଉଚ୍ଛନ, ମୋ ମନ ଏପଟେ ଉଚ୍ଛନ ହେଲାଣି, ମୁଁ ଟିକେ ବୃନ୍ଦାବନ କେମିତି ଯିବି, ମୋ ମନ ଉଚ୍ଛନ, ମନ ଉଚ୍ଛନ ଏପଟେ ହେବାକୁ ଏପଟେ ମୋର ଖାଲି ଦିଗାଲକୁ ଦି ଜାବୁଡ଼ା କିଏ ମାରୁଛି ଯେମିତି ମୋତେ, ଏରେ ମୋର ଜମା ହେଇପାରୁନି। କ'ଣ ପାଇଁ ନା ଏଇ କୋଭିଡ଼ ସାର୍ଟିଫିକେଟ୍ ପାଇଁ, ଏଇ ଟେଷ୍ଟ ପାଇଁ ମୋର ହେଇପାରୁନି, ଡବଲ ଡୋଜ୍ ଟୀକା ମୋର ହେଇପାରୁନି, ମୁଁ କ'ଣ କରିବି କ'ଣ କରିବି ଚିନ୍ତା କଲି, ଖାଲି କ'ଣ କରିବି କ'ଣ କରିବି ଚିନ୍ତା କରି କରି ଏପଟେ ଘଣ୍ଟେ ଦେଢ଼ ଘଣ୍ଟା ପଳେଇଲା, ଆଉ ଅଳ୍ପ ସମୟ ରହିଲା, ଏପଟେ ସିଏ ୱାର୍ଣ୍ଣିଂ ଦେଇଦେଲେଣି ଆଉ ଅଳ୍ପ ସମୟ ଭିତରେ ଯାଆନ୍ତୁ। ମୋର ମୁଣ୍ଡ ଯେ କ'ଣ କରିବି, ମୁଣ୍ଡରେ ପିତ୍ତ ଚଢ଼ିଗଲାଣି, ମୁଁ କ'ଣ କରିବି ବୋଲି ମୋ ମୁଣ୍ଡ କାମ କରୁନି। ବାବା କହିଲେ ଶୁଣୁ ଆମେ ପଳଉଛୁ, ଆମେ ଯାଇକି ବସିଛୁ, ଯଦି ଆମେ ନ ଯିବୁ ତାହେଲେ ସେପଟେ ଆମେ ସବୁ ଏପଟେ ହଇରାଣ ହେଇଯିବା। ତେଣୁ ତୁ ତ ଯିବୁ, ଆଉ କ'ଣ ମୁଁ ତୋତେ ତୋ ମୁଣ୍ଡରେ ହାତ ମାରିଦେଇ ଯାଉଛି, ତୁ ଯିବୁ। ମୁଁ କହିଲି ଠିକ୍ ଅଛି, ମୋର ଆଉ ଚିନ୍ତା ନାହିଁ। ତଥାପି ମୋର ଗୋଟେ ମନ ଦୁଃଖ ଥାଏ। ବାବା ମୋ ମୁଣ୍ଡରେ ହାତ ମାରିଦେଇକି ବାବା କହିଲେ ଠିକ୍ ଅଛି, ଆମେ ଯାଇକି ବସୁଛୁ, ତୁ ତ ଯିବୁ, ଆଉ କ'ଣ, ତ କିଛି ତୁ ଚିନ୍ତା କରନା, କାନ୍ଦନା। ମୁଁ ଭିତରେ କାନ୍ଦୁଥାଏ। ବାବା ନିଜେ ଆସିକି ମୋ ଲୁହ ପୋଛି ଦେଉଛନ୍ତି। ଆସିକି କହୁଛନ୍ତି, ତୁ କାନ୍ଦୁଛୁ ଗୋଟେ କ'ଣ ବା, ପିଲାଟା ଗୋଟେ ବାଜେ ପିଲାଟେ। ଏ ସବୁ ପିଲା ଥାଆନ୍ତି, ସବୁ ଆମର ମହାରାଜ ଥାଆନ୍ତି। ଏ ବାପା କହୁଥାନ୍ତି, ମନୋଜ ଭାଇ ପୁଅ କ'ଣ କାନ୍ଦୁଛି, ଏ ତାକୁ କ'ଣ ଟିକେ ବୁଝେଇଲ। ବାବା ଭାରି ବୁଝଉଥାନ୍ତି ମୋତେ, ବାପା ସମସ୍ତେ ବୁଝଉଥାନ୍ତି, ତୁ କାନ୍ଦନା, ତୁ ଯିବୁ, ତୁ ବ୍ୟସ୍ତ ହନା। ବାପା ମୋତେ କହିଲେ, ଆରେ ମୁଁ ପା ଅଛି, ଆମେ ଏଇଠି ରହିବା, ଯେଉଁ ହୋଟେଲରେ ରହୁଥିଲେ ସେ ହୋଟେଲରେ ରହିବା, ଅସୁବିଧା କ'ଣ ଅଛି? ଆଉ କିଛି ଦିନ ପରେ ପୁଣି ଯିବା, ଆଉ ଫ୍ଲାଇଟ୍ ଟିକେଟ୍ ପୁଣି ହେବ, ପୁଣି ଯିବା, ତୁ ଚିନ୍ତା କରୁଛୁ କ'ଣ ପାଇଁ? କିନ୍ତୁ ମୋର ଏପଟେ ଇଚ୍ଛା ବୃନ୍ଦାବନ ଟିକେ ଯିବାକୁ, କ'ଣ କରିବି ନା ଯେମିତି ହେଲେ ହେବ ଆଉ କ'ଣ। ଆଜ୍ଞା ବିଶ୍ୱାସ କରିବିନି, ଆଉ ମାତ୍ର ଅଧଘଣ୍ଟେ ସମୟ ଅଛି। ଖାଲି ଦେଢ଼ ଘଣ୍ଟା ଚିନ୍ତା କଲି କ'ଣ କରିବି, ଦେଢ଼ ଘଣ୍ଟା ଚିନ୍ତା କରି କିଛି କରିପାରିଲି ନାହିଁ। ଆଉ ଅଧଘଣ୍ଟେ ମାତ୍ର ସମୟ ଅଛି, ମୁଁ କ'ଣ କରିବି? ତାହେଲେ ସେତେବେଳେ ସେଇ ସମୟରେ ମୋ ଅବସ୍ଥା କ'ଣ ହେଉଥିବ। ଅକସ୍ମାତ ମୋତେ ସେପଟେ ବାବା ଫୋନ୍ କରି କହୁଛନ୍ତି, ଆରାମସେ କାମ କର, ତୁମ ଆଉ ଫ୍ଲାଇଟ୍ 2 ଘଣ୍ଟା ଲେଟ୍ରେ ଛାଡ଼ିବ, ତୁ ଚିନ୍ତା କରନା, ଆଉ 2 ଘଣ୍ଟା ପରେ ବାବାଙ୍କ ଫୋନ୍ରେ ବୋଧେ ମେସେଜ୍ ଆସିଛି, ଆଉ 2 ଘଣ୍ଟା ପରେ ଫ୍ଲାଇଟ୍ ଛାଡ଼ିବ, ଆରାମସେ ତୁ ଯା କାମ କର। ସେଠୁ ମୁଁ ଟିକେ ପହଞ୍ଚିଲା, ଏପଟେ ହେଇଛି କ'ଣ, ମୁଁ ପହଞ୍ଚିଲା ବେଳକୁ ସିଏ କହୁଛନ୍ତି ଟେଷ୍ଟ ତୁମ ରିପୋର୍ଟ ଆସିବ 6 ଘଣ୍ଟା ପରେ। ଏ 2 ଘଣ୍ଟା ପରେ ଫ୍ଲାଇଟ୍ ଛାଡ଼ିବ, 6 ଘଣ୍ଟା ପରେ ତୁମେ ରିପୋର୍ଟ ପଠେଇଲେ ମୋର କ'ଣ ଲାଭ? ମୋତେ ଏଇ ସାଙ୍ଗେ ସାଙ୍ଗେ ଦରକାର ନା ଆଉ। ନା ତାହେଲେ କ'ଣ କରିବା? ଆପଣ ବିଶ୍ୱାସ କରିବେନି, ସିଏ ମୋତେ ଖାଲି ଗୋଟେ ବିଲ୍ଟେ ଦେଇଛନ୍ତି, ମାନେ ମୁଁ ଟେଷ୍ଟ ନେଇଛି ବୋଲି ବିଲ୍ ରିପୋର୍ଟ ମୋତେ ପଜିଟିଭ୍ ନା ନେଗେଟିଭ୍ କିଛି ଆସିନାହିଁ ରିପୋର୍ଟ, ଖାଲି ଗୋଟେ ବିଲ୍ ମୋତେ ଦେଇଛନ୍ତି। ଆଉ ମାନେ ମୁଁ ଦେଇଛି ବୋଲି ବିଲ୍ ଦେଇଛନ୍ତି ମୋତେ। ମୁଁ ସେ ବିଲ୍କୁ ଧରିକି ଯାଇକି ତାଙ୍କ ପାଖରେ ହାଜର। ମୋର ଡର ଥାଏ, ବିଲ୍ ଦେଖିକି ଦେବେ ତ, ମୋ ପାଖରେ ତ ରିପୋର୍ଟ ନାହିଁ, ଦେବେ ତ? ଆପଣ ସେ ବିଲ୍ଟାକୁ ଦେଖିକି ସିଏ ମୋତେ ଦେଇଦେଲେ, କହିଲେ ହଉ ଠିକ୍ ଅଛି, ତୁମେ ଅଛ, ଆଉ ମୁଁ ତୁମକୁ ବିଲ୍ ଦେଖିକି ଦେବି, ରିପୋର୍ଟ ତୁମ ଦରକାର ନାହିଁ, ରିପୋର୍ଟ ତୁମ ଦରକାର ନାହିଁ। ଆଉ ଫ୍ଲାଇଟ୍ ସାଙ୍ଗେ ସାଙ୍ଗେ 2 ଘଣ୍ଟା ଲେଟ୍। ମୋର ଆନନ୍ଦ କହିଲେ ନ ସରେ। ମୁଁ ଯାଇ ଖାଲି ଘଣ୍ଟେ ସେଇଠି ବସିଛି, ଖାଲି ଯାଇ ଘଣ୍ଟେ ସେଠି ବସିକି ବିସ୍କୁଟ ଖାଇଛି, ସେଇଠି ଘଣ୍ଟେ ଖାଲି ବସିକି ବିସ୍କୁଟ ଖାଇଛି। ତେଣୁ ଇଏ ପ୍ରଭୁ କ'ଣ ନ କରିପାରନ୍ତି ବୋଲି ଆପଣ କହିପାରିବେନି, ସବୁ କିଛି କରିପାରନ୍ତି ପ୍ରଭୁ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଇତି ସମର୍ଥ, ଭଗବାନ ଚାହିଁଲେ ସବୁ କିଛି କରିପାରନ୍ତି।